ଜୀବନ ନେଉଛି ଜୀବନ ବୀମା ପଲିସି। ଏବେ ଯେମିତି ଚାଲିଛି ଇନ୍ସୁରାନ୍ସ ମର୍ଡର ଟ୍ରେଣ୍ଡ। କୋଟିପତି ହେବାକୁ ନୂଆ କୌଶଳ। କିଏ ବାପା ମାକୁ ମାରୁଛି, ଆଉ କିଏ ନିଜ ଜୀବନ ସାଥୀକୁ। ପଇସା ଲୋଭରେ ପିଶାଚ ସାଜୁଛି ମଣିଷ। ସାବଧାନ ଦର୍ଶକ ବନ୍ଧୁ, ଦେଶରେ ଏବେ ଚାଲିଛି ଇନ୍ସୁରାନ୍ସ ମର୍ଡର ଟ୍ରେଣ୍ଡ। କିଏ କାହାକୁ କେମିତି ବାହା ହେଉଛି ଆଉ ଇନ୍ସୁରାନ୍ସଟେ କରିଦେଇ ପରେ ମାରିଦେଉଛି, ଆଉ ମୃତ୍ୟୁକୁ ଦୁର୍ଘଟଣା କିମ୍ବା ସ୍ୱାଭାବିକ ମୃତ୍ୟୁର ରୂପ ଦେଇ ବୀମା ଟଙ୍କା ହଡ଼ପ କରୁଛନ୍ତି। ଏଥିରେ ବାଦ ପଡୁନାହାନ୍ତି ବାପା ମା। ହଁ ଆଜ୍ଞା, କିଛି ଦିନ ପୂର୍ବରୁ ଏକ ଖବର ଜୋର ଭାଇରାଲ ହୋଇଥିଲା ଯେ ଗୋଟେ ବ୍ୟକ୍ତି ଇନ୍ସୁରାନ୍ସ ଟଙ୍କା ପାଇଁ ନିଜ ଜନ୍ମ କଲା ବାପା ମାଙ୍କୁ ମାରି ଦେଇଥିଲା, ଆଉ କେବଳ ମୋଟା ଅଙ୍କର ଟଙ୍କା ଲାଳସା ପାଇଁ 14 ଥର ବିବାହ କରିଥିଲା। ସମସ୍ତଙ୍କୁ ନିଜ ହାତରେ ମାରି ଦୁର୍ଘଟଣାର ରୂପ ଦେଉଥିଲା। ଠିକ୍ ସେହିପରି ପୁଣି ଏକ ଘଟଣା ଘଟିଛି ଝାଡ଼ଖଣ୍ଡର ହଜାରିବାଗରେ। ଜଣେ ବ୍ୟକ୍ତି ତାଙ୍କ ନବବିବାହିତା ପତ୍ନୀଙ୍କୁ ହତ୍ୟା କରି ଘଟଣାକୁ ଏକ ସଡ଼କ ଦୁର୍ଘଟଣା ଭାବରେ ପ୍ରଦର୍ଶନ କରିଥିଲେ। ପୋଲିସ ତଦନ୍ତରୁ ଜଣାପଡ଼ିଛି ଯେ ସ୍ୱାମୀ 30 ଲକ୍ଷ ଟଙ୍କାର ବୀମା ଦାବି ପାଇଁ ତାଙ୍କୁ ହତ୍ୟା କରିଥିଲେ। ଝାଡ଼ଖଣ୍ଡର ହଜାରିବାଗ ଜିଲ୍ଲାରେ ଏକ ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଛି। ଜଣେ ସ୍ୱାମୀ ତାଙ୍କ ସ୍ତ୍ରୀଙ୍କୁ ହତ୍ୟା କରି ଏହାକୁ ଏକ ସଡ଼କ ଦୁର୍ଘଟଣା ବୋଲି ଦର୍ଶାଇବାକୁ ଚେଷ୍ଟା କରିଥିଲା। ପୋଲିସକୁ ଠକିବା ଏବଂ ତାଙ୍କ ଜୀବନ ବୀମା ଦାବି ବାବଦକୁ 30 ଲକ୍ଷ ଟଙ୍କା ପାଇବା ପାଇଁ ଏହି ଯୋଜନା ଅତ୍ୟନ୍ତ ଚତୁରତାର ସହିତ କରାଯାଇଥିଲା। ତଥାପି ପୋଲିସ ତଦନ୍ତରେ ହତ୍ୟାକାଣ୍ଡର ପର୍ଦ୍ଦାଫାଶ ହୋଇଛି। ଏହି ସମ୍ପୂର୍ଣ୍ଣ ଘଟଣାଟି ହଜାରିବାଗର ପଦ୍ମା ଇଟାଖୋରି ରାସ୍ତାରେ ଘଟିଥିଲା। ସେପ୍ଟେମ୍ବର 27 ତାରିଖରେ ରାସ୍ତା କଡ଼ରେ ଜଣେ ମହିଳାଙ୍କ ମୃତଦେହ ମିଳିବା ଘଟଣା ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ସୂଚନା ପାଇବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ତଦନ୍ତ ଆରମ୍ଭ ହୋଇଥିଲା। ପ୍ରାରମ୍ଭିକ ଭାବରେ ଏହା ଏକ ସଡ଼କ ଦୁର୍ଘଟଣା ବୋଲି ସନ୍ଦେହ କରାଯାଉଥିଲା। ମହିଳା ଜଣକ ସେବନ୍ତୀ କୁମାରୀ, ଯିଏ ପଦ୍ମା ଥାନା ଅଞ୍ଚଳ ଅନ୍ତର୍ଗତ ସରାଉନି ଗାଁରେ ତାଙ୍କ ସ୍ୱାମୀ ମୁକେଶ କୁମାର ମେହେଟ୍ଟାଙ୍କ ସହିତ ରହୁଥିଲେ। ପଦ୍ମା ପୋଲିସ ଆଉଟପୋଷ୍ଟ ଇନଚାର୍ଜ ସଞ୍ଚିତ କୁମାର ଦୁବେଙ୍କ କହିବା ଅନୁଯାୟୀ, 30 ବର୍ଷୀୟ ମୁକେଶ କୁମାର ମେହେଟ୍ଟା ତାଙ୍କ ପତ୍ନୀ ସେବନ୍ତୀ କୁମାରୀ, ଯାହାଙ୍କୁ ସେ 4 ମାସ ପୂର୍ବରୁ ବିବାହ କରିଥିଲେ, ତାଙ୍କୁ ଅକ୍ଟୋବର 9 ତାରିଖ ରାତିରେ ହତ୍ୟା କରିଥିଲେ। 30 ଲକ୍ଷ ଟଙ୍କାର ବୀମା ରାଶି ଦାବି କରିବା ପାଇଁ ସେ ଏହି ହତ୍ୟାକୁ ଏକ ସଡ଼କ ଦୁର୍ଘଟଣାର ରୂପ ଦେଉଥିଲେ। ପୋଲିସ ଅଧିକାରୀ କହିଛନ୍ତି, ଅକ୍ଟୋବର 9 ତାରିଖରେ ନ୍ୟାସନାଲ ହାଇୱେ 33ର ପଦ୍ମା ଇଟଖୋରି ସେକ୍ସନରେ ଏକ ସଡ଼କ ଦୁର୍ଘଟଣାରେ ଆହତ ହୋଇଥିବା ଏକ ଦମ୍ପତିଙ୍କ ବିଷୟରେ ପଥଚାରୀମାନଙ୍କଠାରୁ ଆମେ ଅଭିଯୋଗ ପାଇଥିଲୁ। ଆମେ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ମୃତକ ସେବନ୍ତୀ କୁମାରୀ ଏବଂ ତାଙ୍କ ସ୍ୱାମୀଙ୍କୁ ସଦର ହସ୍ପିଟାଲକୁ ଆଣିଥିଲୁ। କିନ୍ତୁ ପୁରୁଷ ଜଣକ ଚେତାଶୂନ୍ୟ ହେବାର ଅଭିନୟ କରୁଥିଲେ। ହସ୍ପିଟାଲରେ ଡାକ୍ତରମାନେ ମହିଳାଙ୍କୁ ମୃତ ଘୋଷଣା କରିଥିଲେ ଏବଂ ମୃତଦେହ ପୋଷ୍ଟମର୍ଟମ ପାଇଁ ପଠାଯାଇଥିଲା। ପୋଲିସ ତଦନ୍ତରୁ ଜଣାପଡ଼ିଛି ଯେ ମୁକେଶ ମାସ ମାସ ଧରି ଏହି ଷଡ଼ଯନ୍ତ୍ର ଯୋଜନା କରୁଥିଲା। ସେ ତାଙ୍କ ପତ୍ନୀଙ୍କ ନାମରେ 30 ଲକ୍ଷ ଟଙ୍କାର ଏକ ଜୀବନ ବୀମା ପଲିସି ନେଇଥିଲେ। ତାପରେ ସେ ତାଙ୍କ ପତ୍ନୀର ମୃତ୍ୟୁକୁ ଏକ ଦୁର୍ଘଟଣା ବୋଲି ଦର୍ଶାଇ ବୀମା ଟଙ୍କା ପାଇବାର ସୁଯୋଗ ଖୋଜୁଥିଲା। ମୁକେଶ ନିଜ ସ୍ତ୍ରୀକୁ ବାଇକ୍ରେ ବସାଇ ନେବା ବାହାନାରେ ଘରୁ ବାହାରକୁ ନେଇଗଲା। ବାଟରେ ହେଲମେଟରେ ସେବନ୍ତୀଙ୍କୁ ଆକ୍ରମଣ କରି ମାରିଦେଲା। ତାପରେ ମୃତଦେହକୁ ରାସ୍ତା କଡ଼ରେ ଫୋପାଡ଼ି ଦେଲେ ଏବଂ ବାଇକ୍କୁ ପକାଇ ଏହାକୁ ଏକ ସଡ଼କ ଦୁର୍ଘଟଣା ଭଳି ଦେଖାଇବାକୁ ଚେଷ୍ଟା କଲେ। ତାପରେ ନିଜକୁ ସାମାନ୍ୟ ଆଘାତ ଦେଇ ରାସ୍ତାରେ ପଡ଼ିଗଲେ ବୋଲି ଦେଖାଇଥିଲେ। ଦୁର୍ଘଟଣାର ସୂଚନା ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ହେଲେ ତଦନ୍ତ ପରେ ଜାଣିବାକୁ ପାଇଲା ଯେ ମୁକେଶ ମିଛ କହୁଛି, କାରଣ ବାଇକ୍ ଧକ୍କାର କୌଣସି ଚିହ୍ନ ନଥିଲା, କୌଣସି ଗାଡ଼ିର କିଛି ପ୍ରମାଣ ମିଳିନଥିଲା। ଆଉ ପୋଷ୍ଟମର୍ଟମ ରିପୋର୍ଟରେ ଗଳା କାଟି ହତ୍ୟା କରାଯାଇଥିବା ନିଶ୍ଚିତ ହୋଇଥିଲା। ଯେତେବେଳେ ପୋଲିସ ମୋବାଇଲ ଲୋକେସନ ଏବଂ କଲ୍ ଡିଟେଲ୍ସ ଯାଞ୍ଚ କଲା, ସେତେବେଳେ ଜାଣିପାରିଲା ଯେ ଘଟଣା ପୂର୍ବରୁ ଏବଂ ପରେ ମୁକେଶଙ୍କ ଫୋନରେ ଅନେକ ସନ୍ଦିଗ୍ଧ କଲ୍ ଆସିଥିଲା। ଆଉ ଜେରା ସମୟରେ ପୋଲିସର ଧମକରେ ମୁକେଶ ଭାଙ୍ଗି ପଡ଼ିଥିଲା ଆଉ ସ୍ତ୍ରୀଙ୍କୁ ହତ୍ୟା କରିଥିବା ସ୍ୱୀକାର ମଧ୍ୟ କରିଥିଲା। ଗାଁରେ ଏହି ଖବର ଖେଳିଗଲା ପରେ ଲୋକମାନେ ସ୍ତବ୍ଧ ହୋଇଗଲେ। ବିଶ୍ୱାସ କରିପାରିଲେ ନାହିଁ ଯେ ମୁକେଶଙ୍କ ପରି ଜଣେ ଶାନ୍ତ ଦେଖାଯାଉଥିବା ବ୍ୟକ୍ତି ଏତେ ନିଷ୍ଠୁର ପଦକ୍ଷେପ ନେଇପାରିବେ। ପୋଲିସ ମୁକେଶକୁ ଗିରଫ କରି ଜେଲ୍ ପଠାଇଦେଲା ଆଉ ବୀମା କମ୍ପାନୀକୁ ମଧ୍ୟ ଠକେଇ ବିଷୟରେ ସୂଚନା ଦିଆଗଲା।
ଯାହା ଜଣାପଡ଼ିଛି, ଅଭିଯୁକ୍ତ ମୁକେଶ ଋଣ ଭାରରେ ବୁଡ଼ି ରହିଥିଲା, ସେଥିପାଇଁ ଏଭଳି ଭୟଙ୍କର ଷଡ଼ଯନ୍ତ୍ର ରଚିଥିଲା। ହେଲେ ତାର ପାପ ଖୁବ୍ ଶୀଘ୍ର ଧରାପଡ଼ିଗଲା। Bureau report, K news Odisha.